ସାଜିଲା ଭାଇର ଶତ୍ରୁ। ବଡ ଭାଇର ଗଳା କାଟି ହତ୍ୟା କଲା ସାନ ଭାଇ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବଡ଼ ଭାଇକୁ ନିର୍ମମ ଭାବେ ହତ୍ୟା କଲା ସାନ ଭାଇ। ସୂଚନାରୁ ପ୍ରକାଶ ଯେ ଉଭୟ ଭାଇଙ୍କ ମଧ୍ୟରେ ଅନେକ ଦିନ ହେବ ଜମିବାଡ଼ି ବିବାଦ ଲାଗି ରହିଥିଲା, ଯାହା ଆଜି ରକ୍ତମୁଖାର ପରିଣୟ ହୋଇଛି। ଆଜି ଉଭୟେ ଜମିକୁ କାମ କରିବାକୁ ଯାଇଥିବା ସମୟରେ ସେମାନଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ଯାହା ପରିମାଣ ସ୍ୱରୂପ 55 ବର୍ଷୀୟ ବଡ଼ ଭାଇ ରାଜୁ ପାତ୍ରକୁ ସାନ ଭାଇ ଭବାନୀ ପାତ୍ର ଗଳା କାଟି ହତ୍ୟା କରିଥିବା ବେଳେ ଉକ୍ତ ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଖଣ୍ଡଦେଉଳି ପଞ୍ଚାୟତ ସମାଇଗୁଡ଼ା ଗ୍ରାମରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରିବା ସହ ହତ୍ୟାକାଣ୍ଡ ଘଟାଇଥିବା ଭବାନୀ ପାତ୍ରକୁ ପୋଲିସ ହେଫାଜତକୁ ନେଇ ଥାନାରେ ଅଟକ ରଖିଛନ୍ତି। Bureau report, Horizon Live.